କୋରାପୁଟର କରୋନା ଆକ୍ରାନ୍ତ 24 ଜଣ ଲୋକଙ୍କ ସମ୍ପର୍କରେ ଆସିଛନ୍ତି। ଏଥିଯୋଗୁଁ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଏହି ପଞ୍ଚାୟତର 24ଟି ଗାଁର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 21ଟି ଟିମ୍ ଏଥିପାଇଁ ଗଠନ ହୋଇଛି। ଏବେ ସୁଦ୍ଧା 44 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ଗତକାଲିଠୁ ଏସବୁ ଅଞ୍ଚଳକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କ'ଣ ବର୍ତ୍ତମାନର ସ୍ଥିତି?
ତାଜା ଅପଡେଟ୍ ମନୋଜ, ପ୍ରଥମେ ଏ ଦେଇଦେବା ଯେ ସମ୍ପୃକ୍ତ ଯିଏ ରହିଛନ୍ତି ଆକ୍ରାନ୍ତ ଯୁବକ, ଯାହାଙ୍କର ପେସେଣ୍ଟ ନମ୍ବର ହେଉଛନ୍ତି 109, ତାଙ୍କର ଉଭୟ କଣ୍ଟାକ୍ଟ ଟ୍ରେସିଂ ଏବଂ ଯେଉଁ ରହିଛି ଟ୍ରାଭେଲ ହିଷ୍ଟ୍ରି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜାରି କରିଦିଆଯାଇଛି। ଆଉ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କହୁଛି ଏଇଆ ଯେ ସେ କଲିକତାରେ ଥିଲେ। ପ୍ରଥମେ କଲିକତାର ଗୋଟେ ଘରୋଇ ଯେଉଁ ନର୍ସିଂ ହୋମ୍ରେ ବା ଗୋଟେ ଘରୋଇ ଡାକ୍ତରଖାନାରେ କାମ କରୁଥିଲେ। ଯେତେବେଳେ ସ୍ଥାନୀୟ ଏଠି ଯେଉଁ କୋଭିଡ ଡାକ୍ତରଖାନାରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେ ଅନୁସାରେ ସେ ଆବେଦନ କରିବା ପାଇଁ ଆସିଥିଲେ। କିନ୍ତୁ ତାଙ୍କୁ ସେଥିପାଇଁ ଅନୁମତି ନ ମିଳିବାରୁ ସେ ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ନେଇଥିଲେ ତାଙ୍କର 2 ଜଣ ସହଯୋଗୀ, ଏବଂ 2 ଜଣ ସହଯୋଗୀ ଅନୁମତି ନେବା ପରେ ଗୋଟେ ଘରୋଇ ଟ୍ୟାକ୍ସି କରିକି ସେମାନେ କଲିକତା ଯାଇଥିଲେ ଏବଂ ସେଠାରୁ ସେମାନେ ଆସିଥିଲେ। ତେଣୁ 13 ଓ 14 ଏ 2 ଦିନ ସେମାନଙ୍କର ସହଯୋଗୀ ମଧ୍ୟ ଆକ୍ରାନ୍ତଙ୍କ ସହିତ ଥିଲେ। ସେମାନେ 13 14 2 ଦିନ ଟ୍ରାଭେଲ କରିବା ପରେ 14 ତାରିଖ ଆସି କୋରାପୁଟରେ ପହଞ୍ଚିଥିଲେ। ଆଉ ଏ ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପରେ 14 ତାରିଖ ଦିନ ତାଙ୍କୁ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ରହିବା ପରେ 27 ତାରିଖ ଦିନ ତାଙ୍କର ଯେଉଁ ରହିଛି ଯେଉଁ ରିପୋର୍ଟ, ସେ ରିପୋର୍ଟ ତାଙ୍କର ପଜିଟିଭ୍ ଆସିଥିଲା। ଆଉ ଅନ୍ୟପଟେ ଯଦି ଦେଖିବା, ଯେଉଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି କରିଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସମ୍ପୃକ୍ତ ଯିଏ ରହିଛନ୍ତି ଯୁବକ ଯିଏ ଆକ୍ରାନ୍ତ, ସେ 24 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ ସମ୍ପୃକ୍ତ ଯିଏ ଜଣ ଯେଉଁ 24 ଜଣଙ୍କ ଯାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କର ସ୍ୱାବ ସଂଗ୍ରହ କରାଯାଇଛି ଏବଂ ଏ ଯେଉଁ 24 ଜଣଙ୍କୁ ଠାବ କରିବା ପାଇଁ ଯେଉଁ ମେଡ଼ିକାଲ ଟିମ୍ ଏବଂ ଅନ୍ୟ ଯେଉଁମାନେ ପ୍ରଶାସନିକ ଅଧିକାରୀ ଯେଉଁମାନେ ବି ଏଥିରେ ଯେଉଁ ସାମିଲ ହୋଇଥିଲେ, ତାଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯାଇଛି। ଅର୍ଥାତ୍ 44 ଜଣଙ୍କର ସ୍ୱାବକୁ ସଂଗ୍ରହ କରାଯାଇଛି ଏବଂ ସାମ୍ପୁଲ ପାଇଁ ପଠାଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା କେଉଁଠି ନା କେଉଁଠି ଏ ଯେଉଁ କଲିକତା ଲିଙ୍କ ହିଁ ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ାଇଛି ଏବଂ ଅଡ଼ୁଆକୁ ମଧ୍ୟ ବଢ଼ାଇ ଦେଇଛି। ପୂର୍ବରୁ ମଧ୍ୟ ସୂଚନା ଆସିଥିଲା, 43 ଜଣ ଯେଉଁମାନେ ରହିଥିଲେ ଶ୍ରମିକ, ଯେଉଁମାନେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ କାମ କରୁଥିଲେ, ସେମାନେ ମଧ୍ୟ ଜିଲ୍ଲାକୁ ପଶି ଆସିଛନ୍ତି। 27 ଜଣଙ୍କୁ ଠାବ କରିକି ସେ 27 ଜଣ ମଧ୍ୟ ସ୍ୱାବ ସଂଗ୍ରହ କରି ପଠାଯାଇଛି। ତେଣୁ ବର୍ତ୍ତମାନ ଦେଖିବା କଥା ହେଉଛି ମନୋଜ, ଯେଉଁ 44 ଜଣଙ୍କର ସ୍ୱାବ ଗତକାଲି ସଂଗ୍ରହ କରି ପଠାଯାଇଛି, ତା ପୂର୍ବରୁ 27 ଜଣଙ୍କର ଯେଉଁ ପଠାଯାଇଥିଲା, ଏମାନଙ୍କର ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ଏଇ ଯେଉଁ ଲୋକମାନଙ୍କର ଯାହାର ସ୍ୱାବ ପଠାଯାଇଛି, ତାଙ୍କର ରିପୋର୍ଟ କ'ଣ ଆସୁଛି ଏବଂ ସେଇ ରିପୋର୍ଟ ଆଧାରରେ ହିଁ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ କ'ଣ ରହିବ କରୋନାର ସ୍ଥିତି, ତାହା ତ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ହେବ। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ଯୁବକ ଯେଉଁ ରହିଥିଲେ, ତାଙ୍କର ଗାଁ ଯେଉଁଟା ରହିଛି ପୋଡ଼ାଗଡ଼ ଅଞ୍ଚଳ, ତାକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 3 କିଲୋମିଟର ପରିଧିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ 7 କିଲୋମିଟର ଯେଉଁ ପରିଧି ରହିଛି ତାକୁ ବଫର ଜୋନ୍ ଘୋଷଣା କରାଯାଇଛି। ବ୍ୟାରିକେଟିଂ କରିଦିଆଯାଇଛି। କାହାକୁ ମଧ୍ୟ ପୋଡ଼ାଗଡ଼ ଯେଉଁ ରହିଛି ସେ ଗାଁର ଲୋକମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉନି କିମ୍ବା ଯେଉଁ ରହିଛନ୍ତି ଯେଉଁ ବାହାର ଲୋକ ଭିତରକୁ ମଧ୍ୟ ଯିବା ପାଇଁ ଅନୁମତି ବର୍ତ୍ତମାନ ଦିଆଯାଉନାହିଁ। ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ଏବଂ ଯେଉଁ ରହିଛନ୍ତି ଯେଉଁ ଏସ୍ଏଚଜି ଗ୍ରୁପର ସଦସ୍ୟ ସଦସ୍ୟମାନଙ୍କ ମାଧ୍ୟମରେ ଗାଁ ଲୋକଙ୍କୁ ଖାଇବା ଦିଆଯାଉଛି। ଆଉ ପୋଡ଼ାଗଡ଼ ଅଞ୍ଚଳ ଯେଉଁ ରହିଥିଲା, ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ, 24ଟି ଗାଁ ଯେଉଁ ରହିଥିଲା, ସମସ୍ତଙ୍କର ଯେଉଁ ପରିବାରର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି କ୍ରମରେ 21ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଜଣେ ଜଣେ ଶିକ୍ଷକ ରହିବେ, ତାଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ମଧ୍ୟ ରହିବେ। ତେଣୁ 21ଟି ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଯେଉଁଟାକି ଗୋଟେ ବଡ଼ ନିଷ୍ପତ୍ତି ବୋଲିକି ଆମେ କହିପାରିବା। କିନ୍ତୁ କୋଉଠି ନା କୋଉଠି ମନୋଜ, ଯେପରି ଭାବରେ ଲଗାତାର ଭାବରେ ଗ୍ରୀନ୍ ଜୋନ୍ରେ ରହିକରି ଆସୁଥିଲା କୋରାପୁଟ ଜିଲ୍ଲା ଏବଂ ଲକଡାଉନ୍ ସମୟରେ ମଧ୍ୟ ଯାହା ବି କଟକଣା ଥିଲା ତାକୁ ଧୀରେ ଧୀରେ କୋହଳ କରାଯାଉଥିଲା। ଆଉ ଏଇ ଆକ୍ରାନ୍ତଙ୍କର ସୂଚନା ସାମ୍ନାକୁ ଆସିବା ପରେ ବା ଜଣେ ଆକ୍ରାନ୍ତ ହେବା ପରେ ଏଇ ଯେଉଁ କରୋନାରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ଏବଂ ଲୋକମାନେ ମଧ୍ୟ ଆଗକୁ ନେଇକରି ଚିନ୍ତାରେ ଅଛନ୍ତି। ଏ ସଂଖ୍ୟା ଆଗକୁ ଯେପରି ଭାବରେ ନ ବଢ଼ିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ନେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଲକଡାଉନ ଚାଲିଥିଲା, ଜିଲ୍ଲା ସୀମାକୁ ଏବଂ ରାଜ୍ୟ ସୀମାକୁ ସିଲ୍ କରାଯାଇଥିଲା, ଏତେ ସଂଖ୍ୟକ ପଶ୍ଚିମବଙ୍ଗର ଲୋକମାନେ କିପରି ଭାବରେ କୋରାପୁଟ ଜିଲ୍ଲାକୁ ପଶି ଆସିଲେ, ତାକୁ ନେଇକରି ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆଉ ଏ ଦିଗରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକି ସଫେଇ ଦେବାର ଆବଶ୍ୟକତା ରହିଛି। ମନୋଜ।
ପଦ୍ମନାଭ, ବର୍ତ୍ତମାନ ସମଗ୍ର ଜିଲ୍ଲାର ସ୍ଥିତି କ'ଣ? ସମସ୍ତେ ଠିକଠାକ ସରକାରଙ୍କ ନିୟମକୁ ମାନୁଛନ୍ତି? ସୋସିଆଲ ଡିଷ୍ଟାନ୍ସ, ଫିଜିକାଲ ଡିଷ୍ଟାନ୍ସକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି?
ଦେଖନ୍ତୁ ମନୋଜ, ଆମେ ତ ଲଗାତାର ଭାବରେ ଚିତ୍ର ଦେଖେଇକି ଆସୁଛେ, ବିଭିନ୍ନ ସ୍ଥାନରେ ଚିତ୍ର ଦେଖେଇଛେ, ଜୟପୁର ମଧ୍ୟ ଚିତ୍ର ଦେଖେଇଛେ। ପୂର୍ବ ତୁଳନାରେ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଗରୁ ଲୋକ ଯେତିକି ସଚେତନ ହୋଇନଥିଲେ, ଏବେ ତ ବର୍ତ୍ତମାନ ତା ତୁଳନାରେ ଅଧିକ ସଚେତନ ହୋଇଛନ୍ତି, ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ମାନୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି କିଛି ଅମାନିଆ ଏବେ ବି ଅଛନ୍ତି। ସେମାନଙ୍କୁ ମଧ୍ୟ ଏବେ ମଧ୍ୟ ସମୟ ଅଛି, ସେମାନେ ସୁଧୁରି ଯାଆନ୍ତୁ ଏବଂ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଯାହା ବି ଗାଇଡ଼ଲାଇନ୍ସ କରାଯାଇଛି କରୋନା ମୁକାବିଲା କରିବା ପାଇଁ, ଯାହା ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବୁ।
ଗୁଡ଼ିକୁ ମାନିବାର ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ମୋଟାମୋଟି ସେଇ ଗୋଟିଏ କଥା ହିଁ କହିବା ଯେ ଏବେ ମଧ୍ୟ ସମୟ ଅଛି, ଲୋକମାନେ କଡ଼ାକଡ଼ି ଭାବରେ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ, କାହିଁକିନା ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଯେହେତୁ ଭ୍ୟାକ୍ସିନ୍ କିଛି ବାହାରିନି, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ଯେହେତୁ ଏକମାତ୍ର ମାଧ୍ୟମ, ତେଣୁ ସମସ୍ତେ ଆକୁ ନିହାତି କଡ଼ାକଡ଼ି ଭାବେ ପାଳନ କରିବାର ଏବେ ବି ଆବଶ୍ୟକତା ରହିଛି। ଆମେ ପୁଣି ଥରେ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିବା, ଏଇ ଯେଉଁ ସଂଖ୍ୟା ଯେଉଁ ବର୍ତ୍ତମାନ 1ରେ ପହଞ୍ଚିଛି, ଆଗକୁ ତା ନ ବଢ଼ୁ ଏବଂ କରୋନା ଉପରେ କୋରାପୁଟ ଜିଲ୍ଲାବାସୀ, ରାଜ୍ୟବାସୀ ସମସ୍ତେ ନିଶ୍ଚିତ ଭାବରେ ବିଜୟ ହାସଲ କରନ୍ତୁ, ଏହା ହିଁ ଆମେ ଚାହିଁବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।